କେଲୁଅ ନଦୀରେ ପ୍ରଥମ ବନ୍ୟା ଜଳ ଆସିବା ଦ୍ୱାରା ବୁଡ଼ିଗଲା ଜେସିବି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମ ପଞ୍ଚାୟତର ଜନକ ଗ୍ରାମରେ ଜନକ ନଦୀ କୂଳରେ କେଲୁଅ ନଦୀରେ ପ୍ରଥମ ବନ୍ୟାଜଳର ଆସିବା ଦ୍ୱାରା ଏକ ଜେସିବି ବୁଡ଼ିଯାଇଥିବା ଦେଖିବାକୁ ମିଳିଛି। ଠିକାଦାର ଜେସିବିଟିକୁ ଉଠାଇବାକୁ ଉଦ୍ୟମ ଜାରି ରଖିଥିଲେ ମଧ୍ୟ ଶେଷରେ ବିଫଳ ହୋଇଛନ୍ତି। ଜନକ ନଦୀଘାଟ ଠାରୁ ବଡ଼ ବାଲିକୁଦା ପ୍ରଫୁଲ୍ଲ ଜେନାଙ୍କ ଘର ପର୍ଯ୍ୟନ୍ତ କେଲୁଅ ନଦୀତଟ ସୁରକ୍ଷା କାର୍ଯ୍ୟ ବର୍ଷାଦିନେ ଆରମ୍ଭ ହୋଇଥିବାରୁ ଏନେଇ ଜନସାଧାରଣ, ବୁଦ୍ଧିଜୀବୀଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଥିବାରୁ ପ୍ରଶାସନ ବିଭାଗରୁ କାର୍ଯ୍ୟଟିକୁ ବନ୍ଦ କରାଯାଇଥିଲା ଓ ନଦୀରେ ବନ୍ୟାଜଳ ଆସିବା ପୂର୍ବରୁ ଠିକାଦାର ଜେସିବିଟିକୁ ବାହାରକୁ ଆଣିପାରି ନଥିଲେ, ଯାହାଦ୍ୱାରା କି ବନ୍ୟାଜଳରେ ଜେସିବି ମେସିନ୍ଟି ବୁଡ଼ିଯିବାର ଦେଖିବାକୁ ମିଳିଥିଲା। ଓ ଯାଜପୁର ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରତିକାନ୍ତ ଜେନା ଜାରକା ଡିଭିଜନର ଇରିଗେସନ ସେକ୍ସନର ଇଞ୍ଜିନିୟର ବା ଜେଇ ସୌମ୍ୟରଞ୍ଜନ ରାଉତ ସାମ୍ବାଦିକ ରତିକାନ୍ତ ଜେନାଙ୍କୁ ଦେଇଥିବା ଦୁଇ ଗୋଟି ନମ୍ବର ମଧ୍ୟରୁ 9937145197 ସବୁବେଳ ପାଇଁ ବାଲାନ୍ସ ନଥିବାର କହୁଛି ଓ SDO ଶ୍ରୀଯୁକ୍ତ ଭାଗବତ ବେହେରାଙ୍କୁ କଲ୍ ଲଗାଇଲେ ମଧ୍ୟ ତାଙ୍କ ଫୋନ୍ଟି ସୁଇଚ୍ ଅଫ୍ ବୋଲି କହୁଛି। ଓ ସାମ୍ବାଦିକ ରତିକାନ୍ତ ଜେନା ବନ୍ୟା ସମୟରେ ଯେତେଥର ଫୋନ୍ ଲଗାଇଥିଲେ ମଧ୍ୟ ନ ଉଠାଇବା କାରଣରେ କ'ଣ ହୋଇଥାଇପାରେ? ଯିଏ ସାମ୍ବାଦିକଙ୍କ ଫୋନ୍କୁ ଉଠାଉନାହିଁ, ସେ ଏ ବନ୍ୟା ସମୟରେ ବା ଜନସାଧାରଣ ବିପଦ ଆପଦରେ ପଡ଼ିଥିବା ସମୟରେ ସେମାନଙ୍କୁ କ'ଣ ସାହାଯ୍ୟ କରିପାରେ? ଏଥିପ୍ରତି ଉଚ୍ଚସ୍ତରୀୟ ପ୍ରଶାସନ ଅଧିକାରୀ ଓ ବିଧାୟକ, ମନ୍ତ୍ରୀ ଦୃଷ୍ଟି ଦେବାକୁ ଶ୍ରୀ ଜେନା ଅନୁରୋଧ କରିଛନ୍ତି। ଯାଜପୁର ଜିଲ୍ଲାରୁ ରତିକାନ୍ତ ଜେନାଙ୍କ ରିପୋର୍ଟ, NB live TV Odia.